ପୃଥିବୀର ଅନେକ ସ୍ଥାନରେ ରହିଛି ଆଗ୍ନେୟଗିରି। ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣର ଚିତ୍ର ଆପଣ ପୂର୍ବରୁ ବି ଦେଖିଥିବେ, କିନ୍ତୁ ଆମେ ଆଜି ଯେଉଁ ଚିତ୍ର ଦେଖାଇବାକୁ ଯାଉଛୁ ତାହା ଅଦ୍ୱିତୀୟ, ଅସାଧାରଣ। ଆମେରିକାର ହାୱାଇ ଦ୍ୱୀପରେ ଏବେ କାଳ ସାଜିଛି ଏକ ଜ୍ୱାଳାମୁଖୀ, ନା ତାର କିଲାଉ। 24 ଘଣ୍ଟା ଭିତରେ 250 ଥର ଭୂମିକମ୍ପ ପରେ ଯେତେବେଳେ ଫାଟିଲା ଜ୍ୱାଳାମୁଖୀ, ସେତେବେଳେ ଲୋକଙ୍କ ଭିତରେ ଖେଳିଗଲା ଆତଙ୍କ।
ଆଗ୍ନେୟଗିରିର ଭୟଙ୍କର ରୂପ। 24 ଘଣ୍ଟାରେ 250 ଥର ଭୂମିକମ୍ପ। ଫାଟିଲା ଜ୍ୱାଳାମୁଖୀ, ବୋହିଲା ନିଆଁ, କାଳ ସାଜିଛି କିଲାଉ। ଏ ଦୃଶ୍ୟ ହେଉଛି ଆମେରିକା ହୱାଇ ଦ୍ୱୀପର, ଯେଉଁଠି ଲୋକଙ୍କ ଭିତରେ ଖେଳିଯାଇଛି ଆତଙ୍କ। ନୂଆ ବିପଦ ନେଇ ଜାରି ହୋଇଛି ଆଲର୍ଟ। ପୁଣି ଥରେ ସାମ୍ନାକୁ ଆସିଛି କିଲାଉ ନାମକ ଏ ଜ୍ୱାଳାମୁଖୀର ଭୟାନକ ରୂପ। 24 ଘଣ୍ଟା ଭିତରେ 250ରୁ ଅଧିକ ଥର ଭୂମିକମ୍ପ ଝଟକା ପରେ ଫାଟିଗଲା ଜ୍ୱାଳାମୁଖୀ। ଆଉ ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଯେ କାହାରିକୁ ବି ଭୟଭୀତ କରିଦେବ। ଆମେରିକା ହୱାଇ ଦ୍ୱୀପରେ ରହିଛି ବିଶ୍ୱର ତିନିଟି ସକ୍ରିୟ ଜ୍ୱାଳାମୁଖୀ। ଏହା ମଧ୍ୟରୁ ସବୁଠାରୁ ସକ୍ରିୟ ହେଉଛି ଏହି କିଲାଉ, ଯେଉଁଥିରୁ ଏବେ ହେଉଛି ଭୟାନକ ଆଗ୍ନେୟ ଉଦ୍ଗୀରଣ। କିଲାଉ ଜ୍ୱାଳାମୁଖୀ 6 ଲକ୍ଷ ବର୍ଷ ପୁରୁଣା। କିଲାଉରୁ 1983 ମସିହାଠାରୁ ଲଗାତାର ଲାଭା ବାହାରୁଥିଲା। ଆଉ ଶେଷରେ ଗତ 2 ଦିନ ତଳେ ବଡ଼ ବିସ୍ଫୋରଣ ସହ ଫାଟି ଯାଇଛି ଆଗ୍ନେୟଗିରି। ବୁଧବାର ମାଉଣ୍ଟ କିଲାଉ ଜ୍ୱାଳାମୁଖୀ ଫାଟିବା ପରେ ଆଖପାଖ ଅଞ୍ଚଳରେ ଆଲର୍ଟ ଜାରି କରିଦିଆଯାଇଛି। 125 ଫୁଟ ଉଚ୍ଚତା ଯାଏଁ ଲାଭା ଉଠୁଥିବା ଦେଖିଛନ୍ତି ସ୍ଥାନୀୟ ଲୋକେ। ଏଥିସହ ପ୍ରବଳ ଧୂଆଁ ବି ଦେଖାଯାଇଛି। 1700 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆହୁରି 10,000 ଲୋକଙ୍କୁ ଘର ଛାଡ଼ି ଅନ୍ୟତ୍ର ଚାଲିଯିବାକୁ କୁହାଯାଇଛି। ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଦୁଇଟି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ଏଥିସହ କ୍ୟାବ୍ ସର୍ଭିସ କମ୍ପାନୀ ଉବର ପକ୍ଷରୁ ଲୋକଙ୍କୁ ମାଗଣାରେ ଗାଡ଼ିରେ ସ୍ଥାନାନ୍ତର କରାଯାଉଛି। ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନ୍ୟାସନାଲ ଗାର୍ଡଙ୍କ ଠାରୁ ଆରମ୍ଭ କରି ସେନାବାହିନୀକୁ ନିୟୋଜିତ କରାଯାଇଛି। 2014 ମସିହାରେ କିଲାଉ ଜ୍ୱାଳାମୁଖୀରୁ ଲାଭା ଲୋକଙ୍କ ଘର ଯାଏଁ ପହଞ୍ଚି ଯାଇଥିଲା। ଉତ୍ତପ୍ତ ଲାଭା ଅନେକ ଘରକୁ ଗିଳି ବି ଦେଇଥିଲା। ପୁଣି 2016ରେ ଜ୍ୱାଳାମୁଖୀର ଶିଖର ପୁହାଉରୁ ବାହାରିଥିବା ଲାଭା ସିଧା ପ୍ରଶାନ୍ତ ମହାସାଗର ଯାଏଁ ପହଞ୍ଚି ଯାଇଥିଲା। ଏହା ପୂର୍ବରୁ 2008ରେ ଭୂମିକମ୍ପ ଓ 1983ରେ ପୁହାଉରେ ବିସ୍ଫୋରଣ ଫଳରେ ଅନେକ ଘର ନଷ୍ଟ ହୋଇଥିଲା। Bureau report, News 18 Odia.